ପୁରୀ ସିଦ୍ଧବକୁଳ ମଠ ସେବାୟତଙ୍କ ଦ୍ୱାରା ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବଡ଼ ସିଂହାର ବେଶ। ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଖଲିକୋଟ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୁରୀ ସିଦ୍ଧବକୁଳ ମଠ ସେବାୟତଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ବଡ଼ ସିଂହାର ବେଶ ସମ୍ପାଦିତ ହୋଇଛି। ଏହି ବିରଳ ଓ ଜାଗତିକ ଦୃଶ୍ୟ ଦେଖିବା ପାଇଁ ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ପବିତ୍ର ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଶ୍ରୀଜୀଉମାନଙ୍କର ଅନନ୍ୟ ବଡ଼ସିଂହାର ବେଶ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଗହଣରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ଭିତରେ ଅନୁଷ୍ଠିତ ହୋଇଛି। ଶ୍ରୀଜୀଉମାନଙ୍କୁ ବଡ଼ସିଂହାର ବ୍ୟଞ୍ଜନର ଆଦିଲାଗି ହେବା ପରେ ଗୀତଗୋବିନ୍ଦର ତାଳେ ତାଳେ ଭକ୍ତମାନେ ଅତ୍ୟନ୍ତ ଉଲ୍ଲସିତ ହୋଇ ବଡ଼ସିଂହାର ବେଶ ଦର୍ଶନ କରିବା ସହ ନାଚି ଉଠିଥିଲେ। ଭକ୍ତମାନଙ୍କ ଆବେଗଭରା ଜୟ ଜଗନ୍ନାଥ ଧ୍ୱନିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା।
ଆମେ ଜଗନ୍ନାଥ ମନ୍ଦିର ଆଗରେ ଆମ ଘର, ଠାକୁରଙ୍କ ଦୟାରୁ ଏଠି ଅଛୁ। ଆଉ ଆଜି ବଡ ଖୁସି ଲାଗୁଛି ଯେ ଆମର ଏ ଜଗନ୍ନାଥ ମନ୍ଦିରରେ ଆମେ ବଡ ସିଂହାର ବେଶ ଦେଖିଲୁ। ପ୍ରତ୍ୟେକ ବର୍ଷ ଯାଉ ଆମେ ପୁରୀକୁ ଦେଖିବା ପାଇଁ, ବହୁତ କଷ୍ଟ କରୁ, କଣ ଟିକେ ଦେଖୁ। ଆଜି ପୁରା ଫାଷ୍ଟ ଲାଷ୍ଟ ଦେଖିଲୁ, ବହୁତ ଖୁସି ଆମେ।
ମୋ ନାଁ ବ୍ରଜକିଶୋର ପଣ୍ଡା, ମୁଁ ଜଗନ୍ନାଥ ମନ୍ଦିରର ପୂଜକ। ଆମର ଏଠାରେ ପ୍ରତ୍ୟେକ ବେଶ ହେଇଛି। 32ଟା ଆଗ ବେଶ ମହାପ୍ରଭୁଙ୍କର ହେଇଥିଲା, ବଡ଼ ସିଂହାର ବେଶ ହେଇନଥିଲା। ଏ ପୁରୀର ଏମାନେ ସିଦ୍ଧ ବକୁଳ ମଠର ସେବକମାନେ ଆସିକିରି ମହାପ୍ରଭୁ ତାଙ୍କ ଦ୍ୱାରା ଏଇ ବେଶ ସମ୍ପନ୍ନ ହେଲା।
ହଁ, ଜୟ ଜଗନ୍ନାଥ। ଅଶ୍ୱିନୀ ତ୍ରିପାଠୀ ମୁଁ। ମୋ ଜନ୍ମସ୍ଥାନ ବଲାଙ୍ଗୀର, କିନ୍ତୁ ମୁଁ ପୁରୀରେ ରହୁଛି। ଆଉ ମହାପ୍ରଭୁଙ୍କର ବହୁତ ଲୀଳା ଶୁଣିଥିଲି, ଖଲିକୋଟରେ ଅଛନ୍ତି ମହାପ୍ରଭୁ। ଏମିତି ପୁରୀରେ ଆମେ ମହାପ୍ରଭୁଙ୍କୁ ନିତ୍ୟ ବଡ଼ସିଂହାରେ ଦର୍ଶନ କରୁ, ସକାଳୁ ମଙ୍ଗଳ ଆଳତି ବି ଦେଖୁ, ସନ୍ଧ୍ୟା ଆଳତି ବି ଦେଖୁ, ମହାପ୍ରସାଦ ପାଉ। କିନ୍ତୁ ଇଚ୍ଛା ହେଇଥିଲା, ଗତ ଥର ଆମ ଭାଇମାନେ ସବୁ ଆସିଥିଲେ, ମହାପ୍ରଭୁଙ୍କୁ ମାନେ ଦର୍ଶନ କରିକି ଯାଇଥିଲେ। କିନ୍ତୁ ରାତିରେ ଯେତେବେଳେ ବଡ଼ସିଂହାର ଦେଖିଲେ, ମାନେ ଶ୍ରୀଅଙ୍ଗ ଟିକେ ଖାଲି ଖାଲି ଲାଗିଥିଲା। ତ ଏମିତି ଇଚ୍ଛା କରିଥିଲୁ ଆମେ ସବୁ ଭାଇମାନେ ମିଶିକି ଯେ ମହାପ୍ରଭୁଙ୍କ ବଡ଼ ଶ୍ରୀଙ୍ଗାର ଟିକେ କେମିତି କଣ କରିବା। କିନ୍ତୁ ଭୟ ବହୁତ ଥିଲା, କାରଣ ସବୁଠାରୁ ମାନେ ସବୁ ବେଶଠୁ ବଡ ଥିଲା ବଡ ଶ୍ରୀଙ୍ଗାର, ମାନେ ସବୁ ଏଇଠି ବଡ। ମହାପ୍ରଭୁଙ୍କ କର ପଲ୍ଲବ, ହୃଦ ପଲ୍ଲବ, ନାକୁ ଆସି, ନାକ ଚଣା, ଅଧର ମାଳ, ଝୁମ୍ପା, ହୃଦ ପଦକ, ଚଉସରୀ ମାଳ, କର୍ଣ୍ଣକୁଣ୍ଡଳ ସବୁ ମହାପ୍ରଭୁ ଲଗଉଛନ୍ତି। ଆଉ ମୁଁ କେବେ ଦେଖିନଥିଲି, ଆଜି ପ୍ରଥମ ମହାପ୍ରଭୁଙ୍କୁ ଦର୍ଶନ କରିଛି। ଆଉ ମହାପ୍ରଭୁଙ୍କର ମାନେ କେତେ ଉଚ୍ଚତା, ମହାପ୍ରଭୁ କୋଉ ସାଇଜର କଲ ମାନେ କର ପଲ୍ଲବ ଲାଗିବ, ହୃଦ ପଲ୍ଲବ, ହୃଦ ପଦକ ଲାଗିବ, ମାନେ ସେ ବିଷୟରେ ମୋର କିଛି ଅଭିଜ୍ଞତା ହିଁ ନାହିଁ। କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଘରୁ କିଛି ମାନେ କରିକି ଆଣିଥିଲୁ, ଆଉ ଏଇଠି ବି ଆଜି କଲୁ। ମା ମାନେ ବି ବହୁତ ସାହାଯ୍ୟ କଲେ। ଏଇଠି ଯୋଉ ଖଲିକୋଟ ମନ୍ଦିରର ଭକ୍ତ ମା ମାନେ ଅଛନ୍ତି, ଆଉ ବିଶେଷ କରି ଯୋଉ ଆମର ପଣ୍ଡା ଭାଇନା ଅଛନ୍ତି, ଯିଏ ସେବା କରୁଛନ୍ତି, ବହୁତ ମାନେ ସାହାଯ୍ୟ କଲେ। ଆମେ ଯେମିତି ଯେମିତି କହିଲୁ, ସେ ସେମିତି ସେମିତି ଲଗେଇଗଲେ। ଆଉ ମହାପ୍ରଭୁ ଅତି ସୁନ୍ଦର ଲାଗୁଥିଲେ। ସେଇଥିପାଇଁ କୁହନ୍ତି, 33 କୋଟି ଦେବୀ ଆସି ମିଳିଲେ ସର୍ବେ, କରନ୍ତି ଜୟ ଜୟ ଘୋଷ। ମାନେ ଏଇ ବଡ ଶ୍ରୀଙ୍ଗାର ବେଶ ଦେଖିବାକୁ 33 କୋଟି ଦେବତା ବି ତରସନ୍ତି। ତ ମହାପ୍ରଭୁଙ୍କ କାଲି ଏତିକି ପ୍ରାର୍ଥନା, ଆଜି ଯେମିତି ବଡ ଶ୍ରୀଙ୍ଗାର ହେଲେ, ନିତ୍ୟ ସେମିତି ବଡ ଶ୍ରୀଙ୍ଗାର ହୁଅନ୍ତୁ ଆଉ ଜଗତର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ସନ୍ତୋଷ କୁମାର ମିଶ୍ର। ଦେଖନ୍ତୁ, ସବୁବେଳେ ତ ଆମର ଧୂପ, ତାପରେ ବଡ଼ ସିଂହାର ଆଉ ଗୀତ ଗୋବିନ୍ଦ ହୋଇଥାଏ। କିନ୍ତୁ ଆଜି ପ୍ରଭୁ ଇଚ୍ଛା କଲେ ପୁରୀ ସଦୃଶ, ପୁରୀ ମହାପ୍ରଭୁ ସଦୃଶ ବଡ଼ ସିଂହାର ବେଶରେ ସେ ଦର୍ଶନ ଦେବେ ବୋଲି, ଆଉ ଭକ୍ତମାନଙ୍କର ମଧ୍ୟ ଇଚ୍ଛାକୁ ପୂରଣ କରିଥିଲେ ପ୍ରଭୁ। ଆଜି ତାଙ୍କ ଇଚ୍ଛାରେ ସେବକମାନେ ପୁରୀରୁ, ସୁଦୂର ପୁରୀରୁ ଆସି ପ୍ରଭୁଙ୍କୁ ବଡ଼ ସିଂହାର ବେଶରେ ବେଶିତ କଲେ, ଆଉ ସେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଲେ। ଆଉ ସେ ଦିବ୍ୟ ଦର୍ଶନ ପାଇଁ ଆଜି ଖଲିକୋଟବାସୀ ଆଜି ବହୁତ ପବିତ୍ର ହେଇଛନ୍ତି ଆଉ ଗର୍ବ ବି କରୁଛନ୍ତି।
ମୁଁ ବିଷ୍ଣୁ ପ୍ରସାଦ ପଣ୍ଡା, ଜଗନ୍ନାଥଙ୍କ ଗୋଟେ ସେବକ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଦେଖନ୍ତୁ, ଏଇ ତ ବହୁତ ପୁରାତନ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବଡ଼ ଭାଗ୍ୟର କଥା ଯେ ଜଗନ୍ନାଥଙ୍କର ଏଠି ବହୁତ ବେଶ ହୁଏ। ସେଥିମଧ୍ୟରୁ ପଦ୍ମ ବେଶ ହୁଏ, ହାତୀ ବେଶ ହୁଏ, ସୁନା ବେଶ ହୁଏ, ସବୁ ବେଶ ହୁଏ। କିନ୍ତୁ ଗୋଟେ ନିଆରା ବେଶ, ଯୋଉଟା କି ବଡ଼ ସିଂହାର ବେଶ, ସେଇଟା ଆମେ ଦେଖିନଥିଲୁ। କିନ୍ତୁ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ପୁରୀରୁ ଭକ୍ତମାନେ ଆସିଛନ୍ତି, ତାଙ୍କର ସେବକମାନେ ଆସିଛନ୍ତି, ଆଉ ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଆଜି ବଡ଼ ସିଂହାର ବେଶରେ ଭଗବାନ ଆଜି ଦର୍ଶନ ଦେଉଛନ୍ତି। ଆଉ ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଉ ଏହାକୁ ଦେଖି ମଧ୍ୟ ସମସ୍ତେ ମନ୍ତ୍ରମୁଗ୍ଧ। ବର୍ତ୍ତମାନ ଚାଲିଛି ଆମର ବେଶ ଚାଲିଛି, ବେଶ ସରିବା ଉପରେ। ଆଉ ବର୍ତ୍ତମାନ ସମସ୍ତ ଭକ୍ତ ଭଗବାନଙ୍କର ଏଇ ବେଶ ଦେଖି ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି।
Bureau report, Prerana news today.